ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 4:30। କେବେ 6ଟା, କେବେ 6:30, କେବେ 12ଟା, କେବେ 2ଟା। ଆଜି ଷ୍ଟାର୍ଟ ହେଉଛି 4:30 ବେଳେ। ଆଜି ଆମେ ଯାଉଛୁ ଘରକୁ ଫାଇନାଲି। ମାନେ ଟିକେ ସେମିଷ୍ଟର ସରିଥିଲା, ଆମେ ଏକ୍ଜାମ୍ ସରିଲା ପରେ ଘରକୁ ଯାଇନଥିଲୁ ନା, ତ ଯାଉଛୁ ଘରକୁ ଟିକେ। ଯେଉଁ କହିଥିଲି ବି ଯେମିତି ବୁଲାବୁଲି ଅଛି, ସିନ୍ ପ୍ରୋଗ୍ରାମ୍ ଅଛି, ତ ବୁଲାବୁଲି ସିନ୍ ଅଛି, ପ୍ରୋଗ୍ରାମ୍ ଅଛି, ତ ଯିବା। ଆଜି ଯାଉଛୁ ଘରକୁ। ଏବେ ବାହାରିଲୁ 4:30 ବେଳେ। 5ଟା ବେଳେ ଟ୍ରେନ୍ ଅଛି ଗୁଣୁପୁରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି ଭୁବନେଶ୍ୱର ମୋତେ କେମିତି ଗୋଟେ ଯିବାର ଅଛି। ପୁଣି ଗୋଟେ ଟ୍ରେନ୍ କି କାହାକୁ ଗୋଟେ କହିବି ନେଇ ଛାଡ଼। ଆଉ ସକାଳେ ଚେକ୍ କର, ପୁରା ସବୁ ଅନ୍ଧାର, କେହି କୁଆଡ଼େ ନାହାନ୍ତି। ସବୁଆଡ଼େ ଅନ୍ଧାର, କେହି କୁଆଡ଼େ ନାହାନ୍ତି। ଆମେ ଯିବା, କୁଆଡ଼େ ନାହାନ୍ତି। ଏ ଜାଗା ସବୁବେଳେ ଫୁଲ୍ ହେଇକି ଥାଏ, କେହି କୁଆଡ଼େ ନାହାନ୍ତି। ତ ଫାଇନାଲି ଆମେ ଆସିକି ଟ୍ରେନ୍ରେ ବସିଯାଇଛୁ। ଟ୍ରେନ୍ରେ କେହି ନାହାନ୍ତି, ପୁରା ଖାଲି ଖାଲି ଆଜି ଟ୍ରେନ୍ଟା। ମାନେ ଏଇପଟ ବଗିଟା ପୁରା ଖାଲି, ସେପଟ ବଗିଟା ଟିକେ ଲୋକ ଅଛନ୍ତି, କିନ୍ତୁ ଏପଟଟା ପୁରା ଖାଲି। ସେ ବୋଧେ ଲୋକ ଆସିଗଲେ, ଗୋଟେ ଗୋଟେ ଲୋକ ଆସୁଛନ୍ତି ବୋଧେ। ତ ଦେଖିବା ଟିକେ ସିନେମାଟିକ୍ସ ଚେକ୍ କରିବା ଆଗକୁ। ଟ୍ରେନ୍ଟା ଟିକେ ଗଡ଼ିଲେ ଅଛି, 5ଟା ବେଳେ ଛାଡ଼ିବ, ଏବେ 4:30 ହେଇଛି, ଆହୁରି ଟାଇମ୍ ଅଛି ଅଧଘଣ୍ଟା ପାଖାପାଖି। ତ ସେତିକି ଯାଇ ଟିକେ ୱେଟ୍ କରିଦିଅନ୍ତୁ, ତାପରେ ବାହାରିବା ଘରକୁ। ମାନେ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି, ସକାଳୁ ଏତେ ସକାଳୁ ଉଠିକି 5ଟାରୁ ଆଉ ଘରକୁ ପୁଣି। ଏମିତି କେବେ ହେଇନଥିଲା ନା ସକାଳ 5ଟାରେ। ଏତେ ଦିନ 4-5 ମାସ ହେଇଗଲାଣି ଆସିଛି, 5ଟାରୁ ସକାଳୁ ଆସିକି ଟ୍ରେନ୍ କେବେ ଧରିନଥିଲି। 3ଟା ବେଳେ ରାଜାରାଣୀରେ ଯାଇଥିଲି, କିନ୍ତୁ 5ଟା ବେଳେ କେବେ ଆସିନଥିଲି ଧରିବା ପାଇଁ ଟ୍ରେନ୍। ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ପୁଣି ବାହାରକୁ ବି ଯାଉଛି। ଆଉ ଆଜି ହିଁ ବାହାରକୁ ଯାଉଛି, ଆଜି ରାତିରେ ହିଁ ଫ୍ଲାଇଟ୍ ଅଛି। ବ୍ଲଗ୍ଟା ଆସିଲା ବେଳକୁ ମୁଁ ପଳେଇଥିବି, ମାନେ ଆଉଟ୍ ଅଫ୍ ଓଡ଼ିଶା ପଳେଇଥିବି। ତ ଦେଖିବା କ'ଣ କ'ଣ ହେଉଛି। ଆଗ ଟ୍ରେନ୍ ଚାଲୁ, ଘରେ ପହଞ୍ଚେ, ଦେଖିବା କ'ଣ କ'ଣ ହେଉଛି, କେମିତି ମଜା ହେଉଛି ସେ ଯାଏଁ। ତ ଭାଇ ଆମମାନେ ସବୁ ଦେଖା ହେଇଛନ୍ତି ବ୍ରହ୍ମପୁର ଆମ ଭାଇ। ଏ ଭାଇ ଆମର ତିନି ଜଣ ବ୍ରହ୍ମପୁର, ଆମେ ଟ୍ରେନ୍ରେ ଯାଉଥିଲେ, ଏବେ ଦେଖା ହେଲୁ। ସେ ଆମ ସବସ୍କ୍ରାଇବର ବି, ସବସ୍କ୍ରାଇବ୍ ବି କରିଦେଲେ ଚ୍ୟାନେଲକୁ। ଆଉ ଯାଉଛୁ ଏବେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି, ଖୋର୍ଦ୍ଧା ପାଖାପାଖି ହେଇଗଲୁଣି। ଆଉ ଯାଉଛୁ ଏବେ ଘରକୁ, ଆଉ ଅଳ୍ପ ବାଟ ରହିଲା। ଏଇଠୁ ଖୋର୍ଦ୍ଧାରେ ଆକ୍ଚୁଆଲି ମୁଁ ଓହ୍ଲେଇ ପଡ଼ିବି। ଖୋର୍ଦ୍ଧା ଟ୍ରେନ୍ରୁ ଓହ୍ଲେଇକି ତାପରେ ମୁଁ ସେଠୁ ଆଉ ଗୋଟେ ମାନେ ସେଇଠୁ ଆଉ ଗୋଟେ ଟ୍ରେନ୍ ଧରିକି ଯିବି ଭୁବନେଶ୍ୱର, କାହିଁକିନା ଏଇଟା ଡାଇରେକ୍ଟ ପୁରୀ ପଳାଉଛି ଏ ଟ୍ରେନ୍ଟା। ତ ଖୋର୍ଦ୍ଧାରେ ରହିବ ଏ ଟ୍ରେନ୍ଟା, ଖୋର୍ଦ୍ଧାରୁ ମୁଁ ଓହ୍ଲେଇବି, ଖୋର୍ଦ୍ଧାରୁ ମୁଁ ଯିବି ଭୁବନେଶ୍ୱର ଆଉ ଗୋଟେ ବସ୍ ନହେଲେ ଏଇ ଟ୍ରେନ୍ ଧରିକି। ଆଉ ଚାଲନ୍ତୁ ଯିବା, ଦେଖା ହେବା କେମିତି କ'ଣ ଯାଉଛି, ଦେଖା ହେବା। ଆଉ ହଉ, ବାଏ ବାଏ କହିଦିଅ ଭାଇମାନେ। ଆମର ଟ୍ରେନ୍ରୁ ପଳେଇ ଆସିଥିଲୁ। କେତେ ବୁଲାବୁଲି କଲା ପରେ 12:30 ଟ୍ରେନ୍ ସରିଲାଣି। ଆମେ ଆସିକି ଏଠି ପହଞ୍ଚିଲୁ। ମାନେ ଏବେ ବସ୍ରେ ବସିଛୁ। ପ୍ରାଇଭେଟ୍ ବସ୍ ମିଳିଲା ଯାଇକି 1:30 ବେଳେ। ଏବେ 1:30 ଆମେ ଏବେ ଘରକୁ ବାହାରୁଛୁ। ମାନେ ଏତେ ଟାଇମ୍ ଲାଗିଲା, ଖରା ଯେଉଁ ଭଳିଆ ହେଉଛି ବାହାରେ। ତାପରେ ବସ୍ ବି ମିଳୁନଥିଲା, ଅଟୋ ବି ମିଳୁନଥିଲା, କିଛି ନାହିଁ। ଚାଲି ଚାଲି ଆଇଲି ପାଖାପାଖି ଗୋଟେ 5-6 କିଲୋମିଟର ଚାଲି ଚାଲି ଖରାରେ। ତାପରେ ଆସିଲା ପରେ ସେଠି ଗୋଟେ ମିଳିଲା ବସ୍, ମିଳିଲା ପ୍ରାଇଭେଟ୍ ବସ୍। ଯାଉଛି ଏବେ ଘରକୁ। ଖଣ୍ଡଗିରି ହେଇଯାଇଛି। ଖଣ୍ଡଗିରି ଆମ ଘରଠୁ ଆଉ କେତେ, 5-6 କିଲୋମିଟର, 7 କିଲୋମିଟର। ଯିବା, ଦେଖା ହେବା ଘରକୁ ଯାଇକି ଏକା ସହ, କାହିଁକିନା ଆଉ ପେସେନ୍ସ ନାହିଁ ରାସ୍ତାରେ ବ୍ଲଗ୍ ବନେଇବାକୁ। ତ ଯିବା, ଏକା ସହିତ ଘରେ ଦେଖା ହେବା। ଦେଖିଦିଅନ୍ତୁ, ପାଖାପାଖି ହେଇଗଲୁଣି ଆମେ ଭୁବନେଶ୍ୱରର ଆଉ, କିନ୍ତୁ ଏବେ ବି ଏଇଟା ଖୋର୍ଦ୍ଧାରେ ହିଁ ଯାଉଛି। ଯିବା, ଦେଖା ହେବା ଏକା ସହିତ ଘରେ। ତ ଫାଇନାଲି ଆମେ ଘରେ ରେଡ଼ି। ଆମ ମା ଆଗରେ କିଏ ଦେଖନ୍ତୁ, ଇସ୍ କି ଖୁସି ମୋ ମାମା ମୁହଁରେ। ଆଜି ଯାଉଛି ବୁଲିବାକୁ ଝିଅ।
ଝିଅ ନୁହଁ ମ, ସ୍ତ୍ରୀ ଲୋକଟା।
ହଁ, କୁଆଡ଼େ ଯାଉଛୁ, କେମିତି କଣ ବୁଲିବାକୁ?
ଯାଉଛୁ କୁଆଡ଼େ ଗୋଟେ, ସ୍ୱାମୀ ନଉଛନ୍ତି ଆଉ।
ସ୍ୱାମୀ ନଉଛନ୍ତି। ଆମ ଡୁଡୁ ଏଇଠି।
ସ୍ୱାମୀ ନଉଛନ୍ତି ଗୋଟେ କୁଆଡ଼େ ଆଉ।
ଡୁଡୁ ନାନୀର ସେପଟେ ଚାଲିଛି ତାର ମାନେ ୱାର୍କ ଫ୍ରମ୍ ହୋମ୍। ଝିଅ ମାନେ କାମ ଦେଖନ୍ତୁ, କେତେ କାମ କରିଦେଉଛି ଦେଖନ୍ତୁ। ହସ ପ୍ୟାଣ୍ଟ କିଣା ହେବାର ଅଛି, ମାନେ ମୁଁ ଟିକେ ଟ୍ରାକ୍ ପ୍ୟାଣ୍ଟ କିଣିଦେବି, କାହିଁକିନା ୟାକୁ ତ ପିନ୍ଧିକି ଯାଇହେବନି ଜିନ୍ସ ପିନ୍ଧ ସେଠିକି। ସେଥିପାଇଁ ଟିକେ ଟ୍ରାକ୍ ପ୍ୟାଣ୍ଟ କିଣିଦେବା। ଟ୍ରାକ୍ ପ୍ୟାଣ୍ଟ, ହଁ, ଜିନ୍ସ ସେଠି କିଏ ପିନ୍ଧିବ ଯେ? ଜିନ୍ସ ଫିନ୍ସ ପିନ୍ଧିଲା ବେଳକୁ ଭାରି ଅସୁବିଧା, ଅନକମ୍ଫର୍ଟେବଲ୍ ଫିଲ୍।
ମୁଁ ତମ ହୋଲିରେ ଦେଖିଛି।
କ'ଣ ହୋଲି ବ୍ଲଗ୍? ହଁ।
ବ୍ଲଗ ଦେଖିଛି।
ତ ଯେ ଟ୍ରାକ୍ ପ୍ୟାଣ୍ଟ ଫ୍ରାକ୍ କିଣିଦେଇକି ଆପଣଙ୍କ ସହ ଦେଖା ହେବା। ଆଉ କ'ଣ କହୁଛୁ କି ଆଉ?
କିଛି କଣ, ବକବାସ ବନ୍ଦ କର।
ହଉ ତାହେଲେ ଠିକ୍ ଅଛି। ବକବାସ ଏଇଟା ନା?
ଆରେ।
ନୂଆ ଫୋନ୍ କିଣିଛୁ ବୋଲି ଦେଖାଉଛୁ ନା କ'ଣ? ଏଇଟା ମାମା ଫୋନ୍ ପାଇଁ ଗିଫ୍ଟ କରିଥିଲୁ। ହଁ, ଦାନ୍ତ ଦେଖନ୍ତୁ, ଦାନ୍ତ ଖାଲି। ଏ ବାହାରିବା, ତାପରେ କଥା ହେବା। ଖାଲି ମୋ ଉପରେ ଚିଡ଼ଚିଡ଼ ହେଉଛନ୍ତି ଦି ଜଣ ଯାକ, ଆସୁ ଆସୁ ଚିଡ଼ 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 ଚିଡ଼। ତ ଯିବା, ଖାଇଦେବା। ଆଉ କ'ଣ କହୁଛୁ ଟୁଟୁ, ଖାଇବୁ କି ମୋ ସହିତ? ଚାଲ ଚାଲ, ଖାଇବା ଚାଲ। ହଉ, ଆମେ ଯିବା, ଦେଖା ହେବା, ଆଉ ଟିକେ ପରେ ଦେଖା ହଉ। ତ ଫାଇନାଲି ଆମେ ରେଡ଼ି ଯିବା ପାଇଁ। ସବୁ ବ୍ୟାଗ୍ ଫ୍ୟାଗ୍ ଆସିକି ବାହାରେ ଥୁଆ ହେଇଯାଇଛି। ସବୁ ସମସ୍ତଙ୍କର ପ୍ୟାକିଂ ଥୁଆ ହେଇଗଲା ଆକ୍ଚୁଆଲି ଫାଇନାଲି ବାହାରେ। ବହୁତ କମ୍ କମ୍ ଡ୍ରେସ୍ ନେଇଛନ୍ତି ନା, ସେଥିପାଇଁ ଚାରିଟା ବ୍ୟାଗ୍ ହେଇଯାଇଛି ଏମାନଙ୍କର। ତ ଗାଡ଼ି ଫାଡ଼ି ଉଠା ହେଇଗଲା, ପୁରା ରେଡ଼ି, ଏକ୍ସାଇଟେଡ଼ ଯିବା ପାଇଁ ବାହାରକୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଥକି ଯାଇଛି, ଏତେ କାମ, ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି। ଏବେକାର ବ୍ଲଗ୍ ମାନେ ଆଜି ସକାଳୁ ସୁଟ୍ କରିଛି, ସନ୍ଧ୍ୟାବେଳେ ଏପର୍ଯ୍ୟନ୍ତ କିଛି ସୁଟ୍ କରିନଥିଲି, ଏତେ କାମ ଥିଲା। ତ ଫାଇନାଲି ସବୁ ରେଡ଼ି। କ'ଣ କହୁଛ? ହଁ, ବାବା କହୁଛନ୍ତି ଗାଡ଼ିକି ଡାକି ଡିକିରେ ରଖିଦେ ଗାଡ଼ିରେ ବ୍ୟାଗ୍ ଗୁଡ଼ାକ। ଆମେ ଏଗୁଡ଼ା ସବୁ ରଖା ରଖି କରିଦେବା, ତାପରେ ବ୍ଲଗ୍ ବନେଇବା। ଆଉ କାହିଁକିନା ତାଙ୍କ କାମଟା ଆଗ ସାରିଦେଲା, ନହେଲେ ଯିବା କାମ ଗୁଡ଼ାକ ସାରିଦେବା, ତାପରେ ଦେଖା ହେବା। ଆଉ ଗାଡ଼ି ବି କାହିଁ ନାହିଁ। ହେଲେ ଆମ ଟମି ବି ଆମ ସହିତ ଯାଉଛି ନା କ'ଣ? ଟମି, ଯିବୁ କି ରେ? ଯାଉଛୁ ଆମେ, ବାହାରିଲୁ। ମାମା ପୁରା ରେଡ଼ି। ମାମା ଚାବି ଫାବି କ'ଣ ରଖୁଛି? କ'ଣ ରଖୁଛୁ? କ'ଣ ଦେଖାଉଛୁ ମାମା? ଏ ପ୍ରବଳ ପଇସା ରଖିଦେଉଛି, ସବୁ ସବୁ ପଇସା ରଖିଦେଇଛି ଭିତରେ।
ବାଏ
ବାଏ। ଗୋଟେ ଆସୁନ, ଆମ ସହିତ ଯିବୁ।
ନା, ଦେଖ, ଜୋକ ଏଇଠି ପଡିକି ସମସ୍ତେ ଦେଖୁଛନ୍ତି, ଦେଖ।
ଅଭି।
ଦବି।
Tata tata, thank you, thank you. Finally ସରିଲା ପ୍ୟାକିଂ ଫ୍ୟାକିଂ ସରିଲା, ମାନେ ପ୍ୟାକିଂ ଫ୍ୟାକିଂ କହୁଛି, ମାନେ ସରିଲା ସବୁ ଗାଡ଼ିରେ ଜିନିଷପତ୍ର ରଖା ରଖି। ଘରୁ ସବୁ ବାହାରିଗଲେ, ବାବା ଆଗରେ ବସି ପଡ଼ିଛନ୍ତି ଆଉ ମାମା ଯାଉଛି ସେପଟେ ବସିବାକୁ। ଆମେ ବି ଯିବା ବସି ପଡ଼ିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚିଗଲୁ, ଟ୍ରଲିଟା ବାହାର ତ ଫାଇନାଲି ଆମ ଟ୍ରଲି ଫଲି ମାମା ଆସିକି ପୁରା ବ୍ୟାଗ୍ ଫ୍ୟାଗ୍ ଆମେ ଟିକେ ସାହାଯ୍ୟ କରିଦେବା। ତାପରେ ସେଇଟା ଥୋଇଦେବା। ତ ଫାଇନାଲି ଡନ୍, ସବୁ ଜିନିଷପତ୍ର ଥୁଆ ଥୁଇ ହେଇଗଲା, ବ୍ୟାଗ୍ ପତ୍ର ସବୁ ଥୁଆ ଥୁଇ ହେଇଗଲା। ମୁଁ ମୋ କଲେଜ ବ୍ୟାଗ୍ଟାକୁ ବି ନେଇଯାଇଛି। କଲେଜ ବ୍ୟାଗ୍ଟାକୁ ନେଇ ଆସିଲି। ମୁଁ କହିଲି କାଳେ କ'ଣ ଦରକାର ପଡ଼ିବ, ମୋର ଚାର୍ଜର ଫାର୍ଜର ସବୁ ମୋର ସେଥିରେ ଜିନିଷ ରହିଲା। ଆଉ ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟାକି ଆମ ଘରଠୁ ବହୁତ ପାଖ। ବଟ୍ ଆମର 10ଟା ଫ୍ଲାଇଟ୍ ଅଛି, ସେଥିପାଇଁ ଆମେ ଆସିଲୁ ଚେକିଂ କରିକି ବୋର୍ଡ଼ିଂ ପାସ୍ ପାଇଁ। ତ ନେଇକି ଯିବା ଏଇଟାକୁ ବାବାଙ୍କୁ, ବାବା ମାମା। ତ ଫାଇନାଲ୍ ସବୁ ମୋତେ ହିଁ କରିବାକୁ ପଡ଼ୁଛି। କେହି ସେ ତାର କ'ଣ ଫୋନ୍ରେ କଥା ହେଉଛି ଅଫିସ୍, ବାବା ତାଙ୍କର ଆଗରେ, ମାମା ତାର ପଛରେ, ସବୁ ମୋତେ ହିଁ କରିବାକୁ ପଡ଼ୁଛି। ତାପରେ ମୋ ଉପରେ ଗେରେ ଗେରେ ହେବେ, କ'ଣ କରୁଥିଲୁ କ'ଣ ନାହିଁ, ସବୁ ତ। ବାବା ପଚାରୁଛନ୍ତି କେଉଁଠି ଅଛି air Asia.
She was saying. Exactly. So I was going, so I thought.
English.
Yeah, obviously. Actually, we were. Yeah. All right. All right. All right.
ମୁଁ କ'ଣ କହିବି, ତୋ ପର୍ସ ତୁ କ'ଣ ପୁରେଇଛୁ? ହଁ, ବାବା କହୁଛି ମୋ ପର୍ସରେ ମୋ କ'ଣ ପୁରେଇଛୁ ଦେଖୁଛି ସେ। ଆଧାର କାର୍ଡ଼ ପାଉନାହାନ୍ତି ବାବା, ତାଙ୍କର ଚାଲିଛି ଚେକିଂ। ମାଗଣା ପାଣି ମିଳୁଛି ବୋଲି ଏୟାରପୋର୍ଟରେ କ'ଣଟା ଗୋଟେ କ'ଣ ପଇସା ଉଠେଇବ ନା ନାଇଁ, ପାଣି ପିଇଦେଲା ଆଗ।
Nonsense.
ତ ଏବେ ପାଣି ଫାଣି ପିଇ ଦେଇଛି, ବାବା ମାମା ପୁରା ଖୁସି। ଫାଇନାଲି ଆମେ ଆସିକି ବସ୍ ପଡ଼ୁଛୁ ଟିକେ ୱେଟିଂ ଲିଷ୍ଟରେ। ୱେଟିଂ ଲିଷ୍ଟ ମାନେ ୱେଟିଂ କରୁଛୁ, ମାନେ ୱେଟ୍ କରୁଛୁ କେତେବେଳେ ହେବ।
ୱେଟିଂ ଲିଷ୍ଟ କ'ଣ ଏକ୍ଜାମ ରେଜଲ୍ଟ ବାହାରିଛି କି ତୋର?
ତା ୱେଟ୍ କରୁଛୁ, ଏକ୍ସାଇଟେଡ଼ ଅଛି ନା ସେଥିପାଇଁ। ତା ମାମା ଏଇଠି ବସିକି କ'ଣ ଭାବୁଛି ତାର? କ'ଣ ଭାବୁଛୁ ମାମା?
କେତେ ପଇସା ଖର୍ଚ୍ଚ କରିବୁ?
କେତେ ପଇସା ମୁଁ ଖର୍ଚ୍ଚ କରିବି? ନାଇଁ, ସେମିତି କିଛି ଖର୍ଚ୍ଚ କରିବିନି ବେଶୀ। ନିଜେ କମେଇବି, ତାପରେ ଖର୍ଚ୍ଚ କରିବା କଥା ଭାବିବି ତାପରେ। ହଁ।
ଗୁଡ୍।
ହଁ, ତ ସେଇଥିପାଇଁ ଚାଲିଛି ପ୍ରୋସେସିଂ। ଆଉ କେମିତି ଲାଗୁଛି ବ୍ଲଗ୍ ଗୁଡ଼ାକ ଏଇ 4-5 ଦିନ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସବସ୍କ୍ରାଇବର୍ ବି ମାନେ ସବସ୍କ୍ରାଇବ୍ ବି କରିଦେଉଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ, ସବୁ କରିଦେଉଥିବେ। ଆଉ ଏବେ ବସିଛୁ ଆମେ ଏଠି, ୱେଟ୍ କରିଛୁ କେତେବେଳେ ଆମ ଫ୍ଲାଇଟ୍ ଆସିବ। କି ଖୁସି ତ ମୁହଁ କେତେ ମାନେ ଯେଉଁ ଲଗେଇକି ଆସିଛୁ ସବୁ ସବୁ ଜଣାପଡ଼ୁଛି ତ କ୍ଲିୟରଲି ତ ଫେସ୍ରୁ।
କ'ଣ ଲଗେଇକି ଆସିଛୁ?
ତୁ ଯେଉଁ ସବୁ ଲଗେଇକି ଏଇ ଯେଉଁ ମେକଅପ୍।
କିଛି ମେକଅପ୍ କରିନି ମୁଁ।
ମନ ଇଚ୍ଛା ମିଛ।
କିଛି ମେକଅପ୍ କରିନି ମୁଁ। ହଁ, ମୁଁ କିଛି ମେକଅପ୍ କେବେ କରେ? ମୁଁ କିଛି କେବେ ମେକଅପ୍ ମୁଁ ଖାଲି ଲିପଷ୍ଟିକ୍ ଲଗେଇଛି, ଆଉ କିଛି ଲଗେଇନି।
ନା। ନା, ଝିଅ ନାଁରେ କୁହନ୍ତି କି ମେକଅପ୍ ହଁ, ମିଛ କଥା ପୁରା।
ଇଭେନ୍ ମୁଁ ଫାଉଣ୍ଡେସନ୍, କନସିଲର କିଛି ଲଗାଇନି, କିଛି।
ନା। ତ ବାବା ବସିକି ସେଠି ଗୋଟେ କ'ଣ କରୁଛନ୍ତି, ପୁରା ଭାବୁଛନ୍ତି କ'ଣ ଗୋଟେ, କେଜାଣି ଜଣା ନାହିଁ କ'ଣ ଭାବୁଛନ୍ତି। ଆଉ ଯିବା ଯେତେବେଳେ ବାହାରିବା ଏଠୁ, ଉଠିବା ସେତେବେଳେ ବସିବା। 10:30, 9ଟା, 9:30 ହେଇଛି ନା କେତେଟା ହେଇଛି ରେ? 9:23 ହେଇଛି। ତ ଆମକୁ ଏଠୁ 10:30 ବେଳେ ଫ୍ଲାଇଟ୍ ଅଛି, ତ ଉଠିବାକୁ ପଡ଼ିବ ସେଇ 10ଟା ଆରାଉଣ୍ଡ। ଆଉ ଅଧଘଣ୍ଟା ବସିବା, ଟିକେ ଫୋନ୍ କରିବା, ମାନେ ଫୋନ୍ ଟିକେ କେଞ୍ଚିବା, ତାପରେ ଏଇଟାକୁ ଏଡ଼ିଟ୍ କରିବା, କାହିଁକିନା କାଲି ସକାଳେ ପଡ଼ିବ ବି। ଆଉ ୟାର ପାର୍ଟ ପାର୍ଟ ହେଇକି ସବୁ ଆସିବ ଏଥର ବ୍ଲଗ୍, ମାନେ ଯେଉଁଠି 15 ମିନିଟ୍ସ ହେବ ସେଇଠି ମୋ ବ୍ଲଗ୍ ଷ୍ଟପ୍ ହେବ, ନେକ୍ସଟ ପାର୍ଟ ନେକ୍ସଟ ଆସିବ। ତ ସେତିକି ଯାଏଁ ୱେଟ୍ କରୁଥିବେ, ସବୁଦିନ ବ୍ଲଗ୍ ଆସିବ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେଉଥିବେ। ଆଉ ଚାଲନ୍ତୁ, ଗଲାବେଳେ ଦେଖାହେବ। ଆଉ ଫାଇନାଲି ଆସିଗଲୁଣି ଆମେ ଭିତରକୁ। ବାବା, ମାମା, ନାନୀ ସବୁ ଏଣ୍ଟର୍ଡ, ରେଡ଼ି। ଆମ ପ୍ଲେନ୍ ବି ଆଗରେ ଥୁଆ ହେଇଛି, ପୁରା କ୍ଲିଅର୍ ଦେଖାହେଉଛି। ଆଉ ଭିତରକୁ ଯାଇକି ବସିକି ଆରାମସେ ଦେଖା। ତ ଫାର୍ଷ୍ଟ ଟାଇମ୍ ଆମେ ପ୍ଲେନ୍ରେ ଯାଉଛୁ ଆଉ ବ୍ଲଗ୍ ବନାଉଛୁ। ଫାର୍ଷ୍ଟ ଟାଇମ୍ ପ୍ଲେନ୍ରେ ଯାଉନୁ, ମୋର ଏଇଟା ସେକେଣ୍ଡ ଟାଇମ୍। ଆଉ ବ୍ଲଗ୍ ବନଉନଥିଲି ସେତେବେଳେ, ଛୋଟଟା ହେଇଥିଲି, ଛୋଟଟା ମାନେ 7 8 କ୍ଲାସ୍ରେ ପଢ଼ୁଥିଲି। ଏବେ ଯିବା ଭିତରେ ବସିବା, ତାପରେ ଦେଖା ହେବା। ପ୍ଲେନ୍ର ଏଣ୍ଟ୍ରାନ୍ସରେ ଆସିକି ଆମେ ଛିଡ଼ା ହେଇଯାଇଛୁ, ଫ୍ଲାଇଟ୍ ବାହାରେ। ଫାଇନାଲି ଏଣ୍ଟର୍ଡ। ସିଟ୍ ବେଲ୍ଟ ବନ୍ଧା ହେଇକି ପୁରା ରେଡ଼ି। ମାମା ମୋ ସାଇଡ଼୍ରେ, ତା ସାଇଡ଼୍ରେ ନାନୀ, ତା ସାଇଡ଼୍ରେ ମାମା ବସିଛୁ, ମାମା, ମୁଁ, ନାନୀ ବସିଛୁ। ଆଉ ସେପଟ ଭ୍ୟୁଟା କ୍ଲିଅର୍ ଆସୁନି, କାହିଁକିନା ଟିକେ ଫଗ୍ ଲାଗିଯାଇଛି ସେପଟଟାରେ। ଦେଖିବା, ଟିକେ ଫ୍ଲାସ୍ ଲାଇଟ୍ଟା ବନ୍ଦ କରିକି ଭିଡ଼ିଓ ବନେଇବା, ଯଦି ଆସିବ ଭଲ କଥା। ଆଉ ଫାଇନାଲି ଆସିଯାଇଛେ ଫ୍ଲାଇଟ୍ ଭିତରକୁ, ବସି ବି ଯାଇଛୁ। ଏବେ ଟେକ୍ ଅଫ୍ ନେବା, ଏନ୍ଜୟ କରିବା ଆଉ 4-5 ଦିନ ଏନ୍ଜୟ କରିକି ଆସିବା। ଆଉ 4-5 ଦିନ ଆପଣ ବି ବ୍ଲଗ୍ ଏନ୍ଜୟ କରନ୍ତୁ। ଉଠିଲା, ଉଠିଲା, ପୁରା ଉଠିଗଲା। ଦେଖନ୍ତୁ।
ଦେଖ, ପୁରା ଦେଖ।
Oh my God. କି ଲାଇଟ୍! ଭୁବନେଶ୍ୱର ମସ୍ତ ଦେଖାଯାଉଛି ଉପର ସିଟିଟା। Shows my Indian mom. ମୋ ମାମା ରୁଟି, ଅମୁଲ, ଚିନି ବଢ଼ିଆ କିନି କରିକି ନେଇଯାଇଛି। ଖୋଲି କହୁଛି ଖାଇଦିଅ। ନାନୀ ପଚାରିଲା କ'ଣ ଅର୍ଡ଼ର କରିବା କରି ଖାଇବାକୁ। ମା କହିଲେ ମୁଁ ଆଣିଛି। ମୁଁ କହିଲି କ'ଣ ଆଣିଛୁ? ଦେଖିଲା ବେଳକୁ ରୁଟି, ଅମୁଲ, ଚିନି। ନାନୀ ତାର ପୁରା ଚାଲିଯାଇଛି ରେଡ଼ି ଟି। Thank you ମାମା। ସେଥିରେ ଖାଇ ଚାଲିଛି, କିନ୍ତୁ ମୋତେ ଜମା ଭୋକ ନାହିଁ, ମୋତେ ନିଦ ଲାଗୁଛି, କାହିଁକିନା କାଲି 4ଟା ବେଳକୁ ଉଠିଥିଲି, 4ଟା ବେଳକୁ ଉଠି ଯାଇଥିଲି। ତାପରେ ପୁଣି ଶୁଆ ଶୁଇ ହେଇନି, ବହୁତ କାମ। ତାପରେ ପୁଣି ବାହାରିକି ପଳେଇ ଆଇଲି। ଶୁଆ ହେଇନି, ବହୁତ ନିଦ। ଟିକେ ଶୋଇପଡ଼ିବା, କାହିଁକିନା ବାହାରେ ତ କିଛି ଦେଖାଯାଉନି, ଏନ୍ଜୟ ସିନେମାଟିକ୍ ବି ପଡ଼ିପାରିବନି। ତ ଶୋଇପଡ଼ିବା, ଉଠିଲା ବାଦ ଦିଲ୍ଲୀ ଆସିଲେ ବା ବ୍ଲଗ୍ ସାରିବା। ଆଉ ତ ସେତିକି ଯାଏଁ ଗୁଡ଼୍ ନାଇଟ୍। ତ ଆମେ ପାଇଛୁ ଏବେ ଏଠିକାର, ଏଇଟା କ'ଣଟା, ଇଣ୍ଡିଗୋର। ହଁ, ସେଇ ଇଣ୍ଡିଗୋର ଆମେ ପାଇଛୁ। କ'ଣ କହିଲେ, ମେନୁ କ'ଣ କ'ଣ ଖାଇବା ଅଛି ଏଇଠି। ତ ଥରେ ପ୍ରାଇସ୍ଟାକୁ ଦେଖୁଛି, ପ୍ରାଇସ୍ଟାକୁ ଦେଖନ୍ତୁ। ଏତେ ଫୁଟ୍ ଉପରେ ଖାଉଛନ୍ତି ମାନେ you have to pay extra. ତ ଆମେ ଟିକେ ପ୍ରାଇସ୍ଟା ଦେଖନ୍ତୁ। ଏଇପଟେ ନାହିଁ, ଏପଟେ ଆଉ ଗୋଟେ ଥିଲା, ଆଉ ଗୋଟେ ସେପଟ, ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଦେଖନ୍ତୁ, ପ୍ରାଇସ୍ ସବୁ ଦେଖନ୍ତୁ। 600 ଟଙ୍କା ଗୋଟେ ପିଜା। ଗୋଟେ ନା ନା, ଚୁଡ଼ା, ନା ନା, ଚୁଡ଼ା ଉପମା ହେଲା ଏଇଠି ₹450, ଚୁଡ଼ା ଉପମା। ଆଉ କ୍ରାକ୍ ୱିଥ୍ ସାଲାଡ଼ 600 ଟଙ୍କା। Egg roast with Malabar paratha ₹550। ଆଉ ଦେଖିବା କ'ଣ ଅଛି, ଦେଖିଦେବା। ଆଉ ଅଛି ଚିକେନ୍ ଗଲଟି slider. Steam vegetable pav 450. Chicken mini kulcha 450। ମାନେ 400 ଉପରକୁ ସବୁ, 400 500 ହେଲେ ମିନିମମ୍ ଗୋଟେ ପେଟ ପୁରିବ। ଖାଲି ପେଟ ମାନେ ଟେଷ୍ଟ ପାଇଁ 400 500 ଦେବା। I don't think କି ଏଇଟା ୱର୍ଥ ଇଟ୍। ତ ଆମେ ନେବାନି କିଛି, କିଛି ଖାଇବା, ଚୁପଚାପ ବସିବା। ଦିଲ୍ଲୀ ହେଲେ ଆରାମସେ ଖାଇବା ଏୟାରପୋର୍ଟରେ। ସେତିକି ଯାଏଁ।
450।
କ'ଣ କହୁଛୁ, ମଗେଇବା ନା କ'ଣ?
ଭାତ ଡାଲିକି 400 ଟଙ୍କା।
ହଁ।
ଖାଲି ଭାତ ଡାଲି 400 ଟଙ୍କା।
କେଉଁଠି ଭାତ ଡାଲି 400 ଟଙ୍କା? କାଇଁ, କେଉଁଠି ଲେଖା ହେଇଛି? ହଁ, ଓ ସିଏ ଅନଲାଇନ୍ ଚେକ୍ କରିକି ଦେଖିଲା, ଭାତ ଡାଲି ହେଲା 400 ଟଙ୍କା।
ବଟର
ଏଠୁ କେବେ କିଛି ଖାଇବେନି, ଆରାମସେ ବସି ପଡ଼ିବେ 2 ଘଣ୍ଟା, ନହେଲେ ଘରୁ କ'ଣ ଟିକେ ଖାଇବା ନେଇ ଆସିଥିବେ, ଆରାମସେ ଖାଇ ଖାଇ ପଳେଇବେ। ରେକମେଣ୍ଡେଡ଼ ନାହିଁ, ଜିରୋ। ତ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚେ। ଦିଲ୍ଲୀ ଏୟାରପୋର୍ଟରେ ଆମେ ରହିବାର ଅଛି 3ଟା ଯାଏଁ। 3ଟା କ'ଣ କରୁଛି ଦେଖିବା, ଆଗ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା, ତାପରେ କଥା ହେବା। ଆଉ ତୁ ଏଥିରେ କ'ଣ ଖାଇବାକୁ ଚାହୁଁଛୁ ନା କ'ଣ ଖୁଆଇବାକୁ ଚାହୁଁଛୁ କି ମୋତେ? ହଁ।
ପଇସା କାଇଁ?
ପଇସା କାଇଁ? ତୋ ପାଇଁ ପୁଣି ପଇସା ନାହିଁ? ସେଇ ପର୍ସ ଖୋଲିଲୁ ଦେଖିବା। ନା ନା, ଖୋଲିନି, ଖୋଲିନି, ମିଛରେ ଖୋଲିଲେ। ମୁଁ ସବୁ କଥା ଖୋଲି ଦେଉଛି, ବ୍ଲଗ୍ କରିଛି ବୋଲି। ଯାଉ, ଖୋଲିଦେବା ତା ଆଗରେ। ଆଉ ଆମେ ଆମର 650 ସବସ୍କ୍ରାଇବର ହେଲେଣି, କେମିତି ଲାଗୁଛି ତୋତେ?
ଭଲ ଲାଗୁଛି।
ଖୁସି ତ? ତା ମନ ଭାରି ଦୁଃଖ।
କିଛି ନାହିଁ, ଖାଲି ରୁଟି ରୁଟି।
ତା ମାମା ଆଣିଥିଲା ରୁଟି ଅମୁଲ ଚିନି। ଆଜି ରୁଟି ଅମୁଲ ଚିନି ଆମେ ଖାଇବୁ ବୋଲି।
ଆଉ କିଛି ନାହିଁ।
କିଛି ଆଉ ଏଇଟା କ'ଣଟା ସେ? ହଁ।
ଟଙ୍କା 200 ନେଇକି ଯାଉଛି ବୁଲିବାକୁ।
ଆଉ ଟଙ୍କା 200 ତ? ହଉ, ଠିକ୍ ଅଛି। ମୁଁ ପର୍ସଟା ଦେଉନୁ, ମୁଁ ଖୋଲିଛି। ନାଇଁ, ମୁଁ ଖୋଲିଛି, ଦେ ତାହେଲେ।
ଟଙ୍କା 200।
ହଉ, ଟଙ୍କା 200 ତ। ଏଇଟାରେ କ'ଣ ଅଛି?
ଏଥିରେ ନାନୀର, ଏଥିରେ କିଛି ନାହିଁ।
କିଛି ନାହିଁ।
କସ୍ମେଟିକ୍।
ଏତେ ମିଛ କହୁଛୁ। ଆଉ ଦେଖି, ଆଉ ଟିକେ ହାତ ଉଠେଇଲୁ। କୋଉଠି ଗୋଟେ ଲୁଚେଇ ଦେଇଛି ସବୁ। ଆଉ ଏ କେଡ଼େ ବଡ଼ ପର୍ସଟା ଦେଖିପାରୁଛନ୍ତି ତ?
କସ୍ମେଟିକ୍।
କୋଉଠି ୟା ଭିତରେ ପଶିଥିବ କ'ଣ ଜଣା ପଡ଼ିବ। ତ ଆମେ ଯିବା ଦିଲ୍ଲୀରେ ଦେଖାହେବା। ସେ ଯାଏଁ ଶୋଇ ପଡ଼ିବା ଟିକେ। ବହୁତ ନିଦ, ବହୁତ ନିଦ ମୋତେ। କିନ୍ତୁ ମୋତେ ଯେତେ ପ୍ରାଇସ୍ ଟ୍ୟାଗ୍ଟା ଦେଖେଇଦେଲା, ମୋତେ ଆହୁରି ଖୁସି ଲାଗିଲା। ଆରେ, ଏଇଠି ଅଛି ଆହୁରି ଖାଇବା। ଦେଖ, ଡାଲ ଚାୱଲ 300, ରାଜ ଉପମା ସବୁ ପଢ଼ିଦିଅ, ମୁଁ ଧୀରେ ଧୀରେ ନେଉଛି। ମସାଲା ତୁଳସୀ କୁପା। ତ ଫାଇନାଲି ଆମେ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛୁ। ଫ୍ଲାଇଟ୍ରୁ ବାହାରି ପଡ଼ିଲୁ। ତ ଫାଇନାଲି ଆମେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ ସମସ୍ତେ, ନାନୀ, ମାମା।
ଏୟାରପୋର୍ଟ।
ଏୟାରପୋର୍ଟ ନାହିଁ, ଭିତରେ ଏରୋଡ୍ରମ୍ ଏଇଟା। ସେ ଫ୍ଲାଇଟ୍ ଆମର।
ନାନୀ ପ୍ୟାଣ୍ଟ ଖଣ୍ଡ ସବୁ ଚେଞ୍ଜ ହେଇଗଲାଣି।
ଆକ୍ଚୁଆଲି ଦିଲ୍ଲୀ ଏୟାରପୋର୍ଟ ଭିତର ଜଣା ନାହିଁ ସୁଟ୍ କରିବା ଆଲାଉଡ଼ ନା ନାହିଁ, ବଟ୍ କରିଦେଉଛି। ଏଇଟା ହେଲା ଦିଲ୍ଲୀ ଏୟାରପୋର୍ଟ ଭିତର। ଆଉ ଆମେ ଟିକେ ସେପଟେ ଯାଇକି ଦେଖାହେବା, ନହେଲେ ଏଇଠୁ ବ୍ଲଗ୍ଟାକୁ ସରୁଛି। କେମିତି ଲାଗିଲା ବ୍ଲଗ୍ଟା ଆଜି ଦିନରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନାହିଁ, କାଲିର ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। କାଲିର ବ୍ଲଗ୍ଟା ଏଇଟା ପଡ଼ିବ, ତାପର ଦିନର ବ୍ଲଗ୍ ୱେଟ୍ କରିଥାନ୍ତୁ। ତାପରେ ବ୍ଲଗ୍ ତାପରଠୁ ବହୁତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖାହେବ। ଆଉ ଏଇଟା ହେଲା ଦିଲ୍ଲୀରେ ଆକ୍ଚୁଆଲି ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଗକୁ ଦେଖିବା ପାଇଁ।